ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ପ୍ରଥମ ଅପଡ଼େଟ୍ଟି ରହିଛି, 23ରୁ ମିଳିବ ମ୍ୟାଟ୍ରିକ୍ ପ୍ରମାଣପତ୍ର। ଅର୍ଥାତ୍ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ଗତ ଜୁନ୍ 25 ତାରିଖରେ ପ୍ରକାଶିତ ଚଳିତ ମାଟ୍ରିକ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳର ପ୍ରମାଣପତ୍ରଗୁଡ଼ିକ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା ନିର୍ଦ୍ଧାରିତ ହେଡ଼କ୍ୱାର୍ଟର ବିଦ୍ୟାଳୟରେ ଜୁଲାଇ 22 ସୁଦ୍ଧା ଉପଲବ୍ଧ ହେବ। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ସେଠାରେ ନିଜର ପରିଚୟ ଦେଖାଇ ଟାବୁଲେସନ୍ ରେଜିଷ୍ଟର, କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ମାଇଗ୍ରେସନ୍ ପ୍ରମାଣପତ୍ର, ଅକୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ନମ୍ବର ତାଲିକା ଆଦି ପ୍ରମାଣପତ୍ର ଜୁଲାଇ 23 ତାରିଖରୁ ସଂଗ୍ରହ କରିବାକୁ ବୋର୍ଡ଼ ପକ୍ଷରୁ ପରାମର୍ଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ସ୍କୁଲ ମିଶ୍ରଣ ମାମଲା, ଜଣିକିଆ ବିଚାରପତିଙ୍କ ରାୟରେ ହାଇକୋର୍ଟଙ୍କ ରହିତାଦେଶ। ସ୍କୁଲ ମିଶ୍ରଣ ମାମଲାରେ ଜଣିକିଆ ବିଚାରପତିଙ୍କ ଆଦେଶ ଉପରେ ହାଇକୋର୍ଟ ଆଜି ରହିତାଦେଶ ଜାରି କରିଛନ୍ତି। ସ୍କୁଲ ମିଶ୍ରଣ ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଥିଲା ବେଳେ ଏହାକୁ ବିରୋଧ କରି ଏକାଧିକ ମାମଲା ହାଇକୋର୍ଟରେ ରୁଜୁ ହୋଇଥିଲା। ମାମଲାର ଶୁଣାଣି ଅବସରରେ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କ ଉକ୍ତ ବିଜ୍ଞପ୍ତିକୁ ରଦ୍ଦ କରିଥିଲେ। ଏହି ଆଦେଶ ବିରୁଦ୍ଧରେ ରାଜ୍ୟ ସରକାର ରିଟ୍ ଅପିଲରେ ହାଇକୋର୍ଟକୁ ଆସିଥିଲେ। ଆଜି ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ବି.ପି. ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସ୍କୁଲ ମିଶ୍ରଣ ଯୋଗୁଁ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ଚାହିଁଲେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆବେଦନ କରିପାରିବେ ବୋଲି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାର 2018 ମେ 14ରେ ସ୍କୁଲ ମିଶ୍ରଣ ପାଇଁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଥିଲେ। ପରେ ଏହି ଗାଇଡ଼ଲାଇନ୍କୁ ଆଧାର କରି ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ 2020 ମାର୍ଚ୍ଚ 11ରେ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଯେଉଁ ବିଦ୍ୟାଳୟରେ 20 କିମ୍ବା ତାହାଠାରୁ କମ୍ ପିଲା ଅଛନ୍ତି, ସେସବୁ ବିଦ୍ୟାଳୟକୁ ବନ୍ଦ କରି ନିକଟବର୍ତ୍ତୀ ବିଦ୍ୟାଳୟରେ ମିଶ୍ରଣ କରାଯିବ ବୋଲି ଏଥିରେ କୁହାଯାଇଥିଲା। ଗଣଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଥିବା ବେଳେ ହାଇକୋର୍ଟ ଗତ ମେ 4ରେ ଏନେଇ ଏକ ବିସ୍ତୃତ ରାୟ ପ୍ରକାଶ କରିଥିଲେ ଏବଂ ବିଜ୍ଞପ୍ତିକୁ ରଦ୍ଦ କରିଥିଲେ। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ରିଟ୍ ଅପିଲରେ ହାଇକୋର୍ଟକୁ ଆସିଛନ୍ତି। ରାଜ୍ୟ ସରକାର ଯୁକ୍ତିରେ ଦର୍ଶାଇଛନ୍ତି, ଜାତୀୟ ଶିକ୍ଷାନୀତି ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ଉତ୍ତମ ମାନର ଶିକ୍ଷା ଉପରେ ରାଜ୍ୟ ସରକାର ପ୍ରାଧାନ୍ୟ ଦେବାକୁ ଚାହୁଁଛନ୍ତି। ରାଜ୍ୟ ସରକାରଙ୍କ ଏହା ଏକ ନୀତିଗତ ନିଷ୍ପତ୍ତି, ଏଥିରେ ଅଦାଲତ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ହାଇକୋର୍ଟ ଏହି ମାମଲା ବିଚାର ପାଇଁ ଗ୍ରହଣଯୋଗ୍ୟ ବୋଲି ମତ ଦେବା ସହ ଅନ୍ତରୀଣ ଆଦେଶ ଭାବେ ଜଣିକିଆ ବିଚାରପତିଙ୍କ ଆଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ହାଇକୋର୍ଟଙ୍କର ରହିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିନା ଟିକାରେ ସ୍କୁଲ ଖୋଲିଦେବେ, ଅଜବ ନିଷ୍ପତ୍ତି। ରାଜନୈତିକ କାର୍ଯ୍ୟକ୍ରମ ଉପରେ ଅଙ୍କୁଶ ନାହିଁ, ଅଥଚ ଯାତ୍ରା, ସିନେମା ହଲ୍, ମଲ୍ ବନ୍ଦ। ସ୍କୁଲ ଖୋଲିବ ଜୁଲାଇ 26ରେ। ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ପ୍ରସ୍ତୁତି ଅଜବ। କୁହାଯାଉଛି, ତୃତୀୟ ଲହରରେ ପିଲା ଅଧିକ କ୍ଷତିଗ୍ରସ୍ତ ହେବେ, ସେଥିପାଇଁ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ବିନା ଟିକାରେ ପିଲାଙ୍କୁ ସ୍କୁଲ ପଠାଇବାକୁ କୁହାଯାଉଛି। ଯେମିତି ସେମିତି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ 100% ଟିକା ନେଇନାହାନ୍ତି, ସେମାନଙ୍କୁ ଟିକା ଦେବା ପାଇଁ ପ୍ରାଥମିକତା ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଯାଇନି। କିନ୍ତୁ ଟିକା ଦେବାର ବ୍ୟବସ୍ଥା କରିବାକୁ ଡିଓମାନଙ୍କୁ କୁହାଯାଉଛି। ଯେମିତି ଡିଓଙ୍କ ନିୟନ୍ତ୍ରଣରେ ଜିଲ୍ଲାର ଟିକାକରଣ ଚାଲିଛି। ସ୍କୁଲ ଖୋଲିବାକୁ ସରକାର ନିଷ୍ପତ୍ତି ନେଲା ପରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଡିଓମାନଙ୍କ ସହ ବୈଠକ କରି ବହୁ ପରାମର୍ଶ ନିର୍ଦ୍ଦେଶ ଦେଲେ। ଯେଉଁ ଶିକ୍ଷକ କର୍ମଚାରୀମାନେ ଦୁଇ ଡୋଜ୍ ଟିକା ନେଇନାହାନ୍ତି, ସେମାନଙ୍କୁ ଟିକା ଦେବାକୁ ବ୍ୟବସ୍ଥା କରିବା ପାଇଁ ଡିଓଙ୍କୁ କୁହାଗଲା। ପ୍ରଶ୍ନ ଉଠୁଛି, ଡିଓମାନେ ଟିକା ଆଣିବେ କେଉଁଠୁ? ସେମାନଙ୍କ କଥା ଶୁଣିବ କିଏ? ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆନଯିବା ଡିଓମାନଙ୍କ ଉପରେ ଠାଉରିଆ ଆଦେଶ ଦେବା କେତେ ଦୂର ଯୁକ୍ତିଯୁକ୍ତ? ତ ନିଶ୍ଚିତ ଦେଖନ୍ତୁ, ଏଇ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ଅପଡ଼େଟ୍ ରହିଛି, ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଲେ ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଲା ଆଇସିଏମ୍ଆର୍। ଡିଜି କହିଲେ, ଭୂତାଣୁ ସହ ଠିକ୍ ମୁକାବିଲା କରିପାରିବେ ଛୋଟ ପିଲା। ଦେଶରେ ସିରୋ ସର୍ଭେ ଉପରେ ଆଇସିଏମ୍ଆର୍ ଡିଜିଙ୍କ ବଡ଼ ସୂଚନା। ସେ କହିଛନ୍ତି, ଯଦି ସ୍କୁଲ ଖୋଲିବା ଉପରେ ବିଚାର କରାଯିବ, ତେବେ ପ୍ରଥମେ ଦେଶରେ ପ୍ରାଇମେରୀ ସ୍କୁଲ ଖୋଲିବା ଉଚିତ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସାମ୍ବାଦିକ ସମ୍ମିଳନୀରେ ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ କହିଛନ୍ତି, ବୟସ୍କଙ୍କ ତୁଳନାରେ ପିଲାଙ୍କଠାରେ ସଂକ୍ରମଣକୁ ସହିବାର ଶକ୍ତି ଅଧିକ ରହିଛି। ସିରୋ ସର୍ଭେରୁ ଜଣାପଡ଼ିଛି, ପିଲାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ବେଶ୍ ଭଲ ରହିଛି। ଯଦି ସବୁ ପ୍ରକାର ବ୍ୟବସ୍ଥା କରାଯାଏ, ତାହେଲେ ସ୍କୁଲ ଖୋଲିବାରେ କୌଣସି ଅସୁବିଧା ନାହିଁ। ତୃତୀୟ ଲହରରେ ଛୋଟ ପିଲାଙ୍କୁ ନେଇ ଅଧିକ ଆଶଙ୍କା ରହିଛି ବୋଲି କୁହାଯାଉଥିଲା। ଏବେ କିନ୍ତୁ ଆଇସିଏମ୍ଆର୍ ଡିଜି ଠିକ୍ ଓଲଟା କଥା କହିଛନ୍ତି।
ତ ଦେଖନ୍ତୁ, ଆଗ ଖୋଲୁ ପ୍ରାଥମିକ ବିଦ୍ୟାଳୟ, ଦୁଇ ତୃତୀୟାଂଶ ଲୋକଙ୍କୁ ଛୁଇଁନି କରୋନା, ଏବେ ବି 40 କୋଟିଙ୍କ ପାଇଁ ବିପଦ। ଆସିଲା ସେରୋ ସର୍ଭେ ରିପୋର୍ଟ, ପିଲାଙ୍କଠାରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି। ବର୍ଗ ଏବଂ ରୋଗ ପ୍ରତିରୋଧକ ଶକ୍ତି ଦେଖନ୍ତୁ ରହିଛି 6ରୁ 9 ବର୍ଷ ପର୍ଯ୍ୟନ୍ତ 97%, 10ରୁ 17 ବର୍ଷ ପର୍ଯ୍ୟନ୍ତ 61% ଏବଂ 18ରୁ 44 ପର୍ଯ୍ୟନ୍ତ 66.70 ଏବଂ 45ରୁ 60 ବର୍ଷ ପର୍ଯ୍ୟନ୍ତ ରହିଛି 62.3। ଗୋଟିଏ ପାନ ଟୀକାଧାରୀ 81%, ଦୁଇ ପାନ ଟୀକାଧାରୀ 89% ଏବଂ 67.6% ଲୋକଙ୍କଠାରେ ଆଣ୍ଟିବଡି। ତ ଦେଖନ୍ତୁ, ଏଠି ଯେଉଁ 6ରୁ 9 ବର୍ଷ ରଖୁଛି, ସେଇଟା ହିଁ ପ୍ରାଇମେରୀ ସ୍କୁଲର କଥା। କିନ୍ତୁ ସେଠି ରହୁଛି 57%ର ରୋଗ ପ୍ରତିରୋଧକ ଶକ୍ତି, କିନ୍ତୁ 10ରୁ 17 ବର୍ଷ ପାଇଁ ରହିଛି 61.6%। କିନ୍ତୁ ରିପୋର୍ଟରେ ଆସୁଛି ଓଲଟା କଥା। ତ ନିଶ୍ଚିତ ଭାବରେ ଦେଖିବା, ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଗଷ୍ଟ 11ରେ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ଦେଶରେ ହେବ 11,000 ପରୀକ୍ଷା କେନ୍ଦ୍ର। ତ ଇଏ ଦେଖନ୍ତୁ ରହିଛି Government of Odisha, Department of School and Mass Education, letter number ରହିଛି 12796, ଡେଟେଡ଼ ରହିଛି 19/7/21, ଫ୍ରମ୍ ଶ୍ରୀ ନିବେଦିତା ମିଶ୍ର ଓଏସ୍ଙ୍କ ପାଖରୁ ରହିଛି ଚିଠି, to the Director Secondary Education Odisha ଭୁବନେଶ୍ୱରଙ୍କୁ ରହିଛି ଚିଠିଟି। ଓ ସବଜେକ୍ଟ ରହିଛି OA number 1668/17 filed by Ashok Kumar Mohapatra versus State of Odisha। ସେ ଯେଉଁ କେସ୍ ନମ୍ବର ମଧ୍ୟ ରେଫରେନ୍ସ ରହିଛି ଏବଂ ଲେଟର ନମ୍ବର ରହିଛି your letter number 2886 dated 28/1/21। 28/1/21ର letter କରିଥିଲେ ସେକେଣ୍ଡାରୀ ଡାଇରେକ୍ଟର, ସେଥିପାଇଁ ଆସିଛି clarification. I am directed to invite a reference on the subject cited above and pursuant to the direction of Honorable Supreme Court of India dated 4/1/21 in SLPC 15573/20 2020 filed by State of Odisha and other versus State of versus Ashok Kumar Mohapatra, order dated 9/10/2018 passed by Honorable OAT Principal Bench Bhubaneswar in OA number 1668/17 filed by Ashok Kumar Mohapatra versus State of Odisha and others may be implemented. ତ ଏ ଯେଉଁ ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଆସିଛି, SLPC ନମ୍ବରରେ ରହିଛି, ଯାହାକି ଷ୍ଟେଟ୍ ଅଫ୍ ଓଡ଼ିଶା ଭର୍ସେସ୍ ଅଶୋକ କୁମାର ମହାପାତ୍ରଙ୍କର ଥିଲା, ସେଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ରହିଛି। As directed by Honourable OAT in case of applicant Shri Ashok Mohapatra may be placed before the screening committee and if found suitably he may allowed third MACP with effect from 13/1/2018 instead of third RACP। ତ ଦେଖନ୍ତୁ, ଥାର୍ଡ଼ RACP ବଦଳରେ ଥାର୍ଡ଼ MACP ଯଦି ସେ ସୁଇଟେବଲ୍ ହେଉଥାନ୍ତି, ସେଥିପାଇଁ ଦିଆଯିବା ପାଇଁ କୁହାଯାଇଛି। In view of above, you are requested to comply the orders of Honorable Tribunal immediately under intimation to the department. Steps are being taken for compliance of order of Honorable Court in similar cases. Similar cases ମଧ୍ୟ ସେଇ ଅର୍ଡ଼ରକୁ ନେବା ପାଇଁ କୁହାଯାଇଛି। This has been concurred by the Law Department. Law Department ପାଖରୁ କନକର୍ଡ ପାଇଛି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର ମଧ୍ୟ ହସ୍ୱାସ ଫାଇଲରେ ରହିଛି। This department letter number ମଧ୍ୟ ରହିଛି, ଦେଖନ୍ତୁ, 8367 dated 13/4/21 is hereby withdrawn. ତ ଇଏ ସବୁ ୱିଡ୍ରନ୍ ହେଇଯାଇଛି ଏବଂ କୋର୍ଟଙ୍କ ଆଦେଶ ବଳବତ୍ତର ରହିଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Directorate of Elementary Education Odisha Bhubaneswar, letter number ରହିଛି 11847, ଡେଟେଡ଼ ରହିଛି 20/7/21, ଟୁ ଅଲ୍ ଡିଓଙ୍କୁ, ଡିପିସିଙ୍କୁ ଏବଂ ବିଓଙ୍କୁ ରହିଛି ଚିଠି regarding admission of allotted students in private school under 12(1) of RTE Act. RTE Act 2009 ଅନୁସାରେ ଯେଉଁ ପାରଦର୍ଶୀ ପୋର୍ଟାଲରେ ଆଡ଼ମିସନ୍ ହେବା କଥା, ସେଇ ରିଗାର୍ଡ଼ିଂ ରହିଛି ଚିଠିଟି। ତ ଦେଖନ୍ତୁ, ଚିଠିରେ ରହିଛି ଅନ୍ ଅର୍ ବିଫୋର୍ 22/7/21 ମଧ୍ୟରେ ସେ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରିବେ ଏବଂ ensure admission in schools update in the portal by 31/7/21। 31/7/21 ଦ୍ୱାରା ମଧ୍ୟରେ ପୋର୍ଟାଲରେ ଅପଡ଼େଟ୍ କରିବେ ଏବଂ ଯଦି କୌଣସି ପିଲାଙ୍କର ଯାହାଙ୍କର ରିଜେକ୍ଟ ହେଇଯାଇଥିଲା ସବମିସନ୍ ପାଇଁ, ଡକୁମେଣ୍ଟ ପାଇଁ, ସେମାନଙ୍କୁ ଆଉ ଥରେ କମ୍ୟୁନିକେଟ୍ କରାଯିବ, କଣ୍ଟାକ୍ଟ କରାଯିବ, ସେମାନଙ୍କର କଥାକୁ ମଧ୍ୟ ନିଆଯିବ, ଇନଭାଇଟେଡ଼ କରାଯିବ 1/8/21, 10/8/21। Hence all DO and BOs are requested to take steps for awareness generation among the parents for registration of their children on RTE Paradarshi portal during second round registration. Second round registration ହେବ ଏବଂ ସେଥିରେ ପୁଣି ଥରେ 1/8ରୁ 10/8 ପର୍ଯ୍ୟନ୍ତ ସମୟ ଦିଆଯାଇଛି, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି Government of Odisha School and Mass Education Department, letter number ରହିଛି 13101, ଡେଟେଡ଼ ରହିଛି 21/7/21, from Doctor Pratap Kumar Mishra OAS, Additional Secretary to Government. ତ ଦେଖନ୍ତୁ, ଇଏ ରହିଛି ଚିଠିଟି to Director Higher Secondary Education ଏବଂ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଏବଂ ଚେୟାରମ୍ୟାନ୍ CHSE ଏବଂ President Board of Secondary Education Odisha କଟକକୁ ରହିଛି ଚିଠି। Reopening of hostels for students of class X and class XII for the academic session 2021-22। Reopening ପାଇଁ ଯେଉଁ SOP ଆସିବା କଥା ହଷ୍ଟେଲର ଆସିଯାଇଛି।
ତ ଦେଖନ୍ତୁ, ଇଏ ରହିଛି ପୂର୍ବ ଭଳି ଯାହା ଥିଲା ସେମ୍ ରହିଛି। Head of the institution ensure କରିବେ ଷ୍ଟୁଡେଣ୍ଟସ୍ ଆପ୍ରୋପ୍ରିଏଟ୍ ଡିଷ୍ଟାନ୍ସରେ ରହୁଛନ୍ତି ବୋଲି। Common area in the hostel, ଯେମିତି ମେସ୍ରେ ରହିଛି, ଟଏଲେଟ୍ ଆଉ ବାଥରୁମ୍ ରହିଛି, ହ୍ୟାଣ୍ଡ ସାନିଟାଇଜର ଏବଂ ସାନିଟାଇଜ୍ ହେବା ଦରକାର। Student staying in hostel should be counselled properly. ସେମାନେ କାଉନସେଲ୍ ପ୍ରପରଲି ହେବା ଦରକାର। Parental consent must be obtained. ସେମାନଙ୍କ ପାଖ ଅଭିଭାବକଙ୍କ ପାଖରୁ କନସେଣ୍ଟ ନେବା ଦରକାର। The head of the institute must be in touch with the local health institute to ensure periodic health check. ତ ସେଠି health check, periodic health check କରାଯିବା ଉଚିତ ରହିଛି। The resident must not be allowed to congregate at the given place inside the hostel and the hostel authorities must be vigilant that effect. ତ ଇଏ ରହିଛି ଦେଖନ୍ତୁ, there should be an isolation room. Isolation ରୁମ୍ରେ ରହିବା ଦରକାର, ଯେମିତିକି କୌଣସି ଫିଲ୍ କଲେ ସିକ୍ ସେମାନଙ୍କୁ ରଖାଯିବ। The other department like ST SC development, minorities and backward classes welfare department, social scrutiny, security and empowerment of persons with disabilities department may be issue additional guideline. So ସେମାନଙ୍କ ପାଇଁ ଆହୁରି ଆଡ଼ିସନାଲ୍ ଗାଇଡ଼ଲାଇନ୍ ହୋଇପାରେ। However, the guideline issued by Health and Family Welfare Department and SRC Odisha ଯେଉଁ ଟାଇମ୍ ଟୁ ଟାଇମ୍ ହେଇଛି, ସେଟାକୁ ଫଲୋ କରିବା ପାଇଁ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏସବୁ ରହିଛି ବଡ଼ ଅପଡ଼େଟ୍। ବର୍ତ୍ତମାନ ଇଏ ଥିଲା ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।